ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ସୁଚିତ୍ରା ଜେନା, ସୁଚିତ୍ରା ସାହିତ୍ୟ କୁସୁମକୁ ତହେ ଦିଲ ସେ ସ୍ୱାଗତ କରୁଛି। ହଁ ଫ୍ରେଣ୍ଡସ୍, ଆପଣମାନଙ୍କ ସାହାଯ୍ୟ ସହଯୋଗ ପାଇଁ ମୁଁ ଆଜି ଏତିକି ବାଟ ଆସିପାରିଛି। ଆଶା କରେ ମୋତେ ସେମିତି ଆଗକୁ ଯିବାକୁ ସାହାଯ୍ୟ ସହଯୋଗ କରିବେ। ମୁଁ ପୁଣି ଆପଣମାନଙ୍କ ପାଖରେ ଏକ ନୂଆ କବିତାର ସହିତ। କବିତାର ଶୀର୍ଷକ ଅଭୁଲା ଅତୀତ। ଅଭୁଲା ଅତୀତ। ଏବେ ଆସନ୍ତୁ ଶୁଣିବା ପୁରା କବିତାଟି। ଯେତେ ମୁଁ ଭାବୁଛି ଭୁଲିଯିବି ବୋଲି, ମନକୁ ଆସୁଛ ଚାଲି। ଯେତେ ମୁଁ ଭାବୁଛି ଭୁଲିଯିବି ବୋଲି, ମନକୁ ଆସୁଛ ଚାଲି। ଏତେ ଦିନର ସେ ଅଭୁଲା ଅତୀତ ଲାଗୁଅଛି କାଲି କାଲି। ଯେତେ ମୁଁ ଭାବୁଛି ଭୁଲିଯିବି ବୋଲି, ମନକୁ ଆସୁଛ ଚାଲି। ଏତେ ଦିନର ସେ ଅଭୁଲା ଅତୀତ ଲାଗୁଅଛି କାଲି କାଲି। ଯେଦିନୁ ଭାବିଲି ତୁମ ପ୍ରତିଛବି ହୃଦୟରୁ ଦେବି ଧୋଇ, ଯେଦିନୁ ଭାବିଲି ତୁମ ପ୍ରତିଛବି ହୃଦୟରୁ ଦେବି ଧୋଇ, ସେଦିନୁ କାହିଁକି ମନ ଦର୍ପଣେ ରହିଅଛ ମୋତେ ଚାହିଁ। ଯେଦିନୁ ଭାବିଲି ତୁମ ପ୍ରତିଛବି ହୃଦୟରୁ ଦେବି ଧୋଇ, ସେଦିନୁ କାହିଁକି ମନ ଦର୍ପଣେ ରହିଅଛ ମୋତେ ଚାହିଁ। ଜାଳି ଜାଳି ମୋତେ ସଳିତା କଲାଣି ତୁମ ସେ ଅଭୁଲା ସ୍ମୃତି। ଜାଳି ଜାଳି ମୋତେ ସଳିତା କଲାଣି ତୁମ ସେ ଅଭୁଲା ସ୍ମୃତି। ସେଦିନର ସ୍ମୃତି ଆଜି ବି ଜୀବନ୍ତ, ଏ ଜନମେ ନାହିଁ ଶାନ୍ତି। ଜାଳି ଜାଳି ମୋତେ ସଳିତା କଲାଣି ତୁମ ସେ ଅଭୁଲା ସ୍ମୃତି। ସେଦିନର ସ୍ମୃତି ଆଜି ବି ଜୀବନ୍ତ, ଏ ଜନମେ ନାହିଁ ଶାନ୍ତି। ହଁ ଫ୍ରେଣ୍ଡସ୍, କବିତାଟି ଯଦି ଭଲ ଲାଗିଥିବ, ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଯଦି ସବସ୍କ୍ରାଇବ୍ କରିଦେଇଥିବେ, ଲାଇକ୍, କମେଣ୍ଟ ନିଶ୍ଚିତ ଦେବେ। ମୁଁ ଆପଣଙ୍କ ମତାମତ ଅପେକ୍ଷାରେ ପୁଣି ଏକ ନୂଆ ଭିଡ଼ିଓ ନେଇ ଆସିବା ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ମୁଁ ସୁଚିତ୍ରା ଜେନା। ଜୟ ଜଗନ୍ନାଥ।